ଜିଲ୍ଲା ପରିଷଦର ସାଧାରଣ ବୈଠକରେ ଉପସ୍ଥିତ ଥିଲେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ। ସଭା ଆରମ୍ଭରୁ 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରବୀଣା ଦାସ ଓ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଥିଲେ। କିଛିଦିନ ତଳେ ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସେହିଦିନ କହିଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ବଡ଼ ବଡ଼ ନେତା ଥାଇ ମଧ୍ୟ ଜିଲ୍ଲାର ବିକାଶ ଯେମିତି ହେବା କଥା ସେମିତି ହୋଇପାରିନି। ଆଉ ଏ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ଏ କଥାକୁ ପୂର୍ବରୁ ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେଡି ସରକାରଙ୍କ ଜିଲ୍ଲା ପରିଷଦ ସଦସ୍ୟ ପ୍ରବୀଣା ଦାସଙ୍କ ଦେହରେ ଯାଇନଥିଲା। ସେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଜିଲ୍ଲାକୁ କେତେ ଦେଖିଛନ୍ତି ଆଉ ବିକାଶ ହୋଇନି ବୋଲି କହୁଛନ୍ତି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବିକାଶ ହୋଇଛି କି ନାହିଁ ଦେଖାଇଦେବି। ସେହିପରି ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ମଧ୍ୟ ଗରଦପୁର ବ୍ଲକର ବିଡିଓଙ୍କ ବଦଳିକୁ ନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ। ଆଉ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମଧ୍ୟ ଉଭୟଙ୍କ ପ୍ରଶ୍ନର ଉତ୍ତର ରହିଥିଲେ। ତେବେ କେମିତି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଥିଲା ସେଇ ମୁହୂର୍ତ୍ତ ଟିକେ ନଜର ପକାନ୍ତୁ।
ତେଣୁ ଆପଣ ଆମ ଗର୍ଦ୍ଦପୁର ବିଡ଼ିଓଙ୍କୁ ତାଙ୍କର ମାସ ପୁରିନି, ରିକ୍ୱେଷ୍ଟ କରୁଥିଲୁ, କାମ ବହୁତ ବାକି ଅଛି, କିନ୍ତୁ ଆପଣ ତାକୁ ରିଲିଫ୍ କରିଦେଲେ, ଯେଉଁଦ୍ୱାରା ଆପଣ ବର୍ତ୍ତମାନ ଆମ ଗର୍ଦ୍ଦପୁର ଖାଲି ନେଇ ସବୁଯାକ ବ୍ଲକ ପଞ୍ଚାୟତର ଯାହା ଯାହା କାର୍ଯ୍ୟ ପୁରା ପଛକୁ ପଳେଇଲା। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସାରା କେଉଁ ଜିଲ୍ଲାରେ ଏଭଳି ବଦଳି ହେଉନି। ଆମୂଳଚୂଳ ଭାବେ ସବୁ ଷ୍ଟାଫଙ୍କୁ, କେବଳ ପିଅନ ଚପରାଶି ଛାଡ଼ିଲା ପରେ ସବୁ ଷ୍ଟାଫଙ୍କୁ ବଦଳି ପ୍ରକ୍ରିୟାଟା ସାମ୍ବିଧାନିକ ବ୍ୟବସ୍ଥା, ଚିରାଚରିତ ପ୍ରକ୍ରିୟା। କିନ୍ତୁ କ'ଣ କୋଉ ଭଳି ଆପଣଙ୍କ ପକ୍ଷରେ ପ୍ରେସର ଅଛି କି କ'ଣ ଅଛି, ଆପଣ ଏକାକାଳୀନ ସବୁ ବ୍ଲକର ସବୁ ଷ୍ଟାଫକୁ ବଦଳି କଲେ?
ଆମେ ଗୋଟେ ଫର୍ମୁଲାରେ କରିଛୁ, ଯେଉଁମାନେ 3 ବର୍ଷରୁ ଅଧିକା ରହିଛନ୍ତି, ଯେଉଁମାନଙ୍କର ହୋମ୍ ଏରିଆରେ ରହିଛନ୍ତି କି ହୋମ୍ ଡିଷ୍ଟ୍ରିକ୍ଟ କି ହୋମ୍ ତହସିଲକୁ ବଦଳି ହେଇନାହାନ୍ତି। ଏଟା ନିହାତି କରିବାର ଆବଶ୍ୟକତା ଥିଲା। ଆପଣମାନେ ବି ଜାଣିଛନ୍ତି, ବହୁତ ଦିନ ହେଲା ଆପଣମାନେ ବି କହିଛନ୍ତି, ଇନଫର୍ମାଲି ବହୁତ ଲୋକ କହିଛନ୍ତି ନା ନେବା ପୁଣି ଠିକ ହେବ ନାହିଁ, କିନ୍ତୁ ଆଜ୍ଞା ନିହାତି ବଦଳି ହେବା ଦରକାର। ବହୁତ ବର୍ଷ ହେଲା ରହିଛନ୍ତି, ଇନଭଲଭମେଣ୍ଟ ଅଛି, ନିହାତି ବଦଳି ହେବା ଦରକାର। ଏଇଟା ହେଲା ପ୍ରଥମ କଥା।
ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି ଆଉ କେତେ ଅଞ୍ଚଳରେ ଦେଖିଛନ୍ତି ବିକାଶ ହୋଇନାହିଁ। ଆପଣ ଥରେ ଚାଲନ୍ତୁ ମୋ ଜୋନ୍, 27 ନମ୍ବର ଜୋନ୍। ମୁଁ 15 ବର୍ଷ ରାଜନୀତି, ମୋର ଛୋଟ ପଦବୀ ହେଲେ ମଧ୍ୟ ମୁଁ ସେଠି କ'ଣ ଉନ୍ନତି କରିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଏଠି ସ୍ପଷ୍ଟୀକରଣ କରିବେ। ମଧ୍ୟ ଦେଶ ସ୍ୱାଧୀନ ହେଲାଣି, ବହୁତ ନେତା ଏଠି ଯାଇଛନ୍ତି, ଏବେ ମଧ୍ୟ ନୂଆ ନେତା ଆସୁଛନ୍ତି, ଏବେ ବର୍ତ୍ତମାନ ନେତା। ତାମାନେ ବିକାଶ ହେଲେ ଆପଣ କେତେ ଦେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ କ'ଣ କେନ୍ଦ୍ରାପଡ଼ାରେ ବିକାଶ ହେଇନାହିଁ, ତାର ସ୍ପଷ୍ଟୀକରଣ ରଖିଲା ପରେ ଆପଣ ଯାଇକି ଆଜି ସଭା ଆରମ୍ଭ ହେବ।
ମୋର କହିବାର ଉଦ୍ଦେଶ୍ୟ ଥିଲା, ଏତେ ନେତା ସମସ୍ତେ ଥିଲା ଭିତରେ ବି ଆମର ଯଦି ଉନ୍ନତି ହେଇପାରିନି, ଚାଲନ୍ତୁ ସମସ୍ତେ ହାତ ମିଳେଇବା, ଏଇ ଉନ୍ନତିକୁ କରିବା। ଏଇଟା ହେଲା ଉଦ୍ଦେଶ୍ୟ। ମୁଁ କୌଣସି ନେତାଙ୍କୁ, ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କ ସାଙ୍ଗରେ କଥା ହଉଛି, ସମସ୍ତଙ୍କୁ ଆପଣମାନଙ୍କଠୁ ଆପଣମାନଙ୍କ ଆଗରୁ ମଧ୍ୟ ଜାଣିଛି, ସମ୍ମାନ ମଧ୍ୟ ଦଉଛି। ଏବେ ଏମିତି କହିପାରିବେନି ଯେ ସମ୍ମାନ ଦଉନାହିଁ। ପୁରୁଣା ନେତା ନୁହେଁ, ନୂଆ ନେତା ନୁହେଁ। ଆପଣମାନେ ମାନେ ପଚାରୁଛନ୍ତି କି ଯିଏ ବି ଡିବେଟ୍ କରୁଛନ୍ତି, ମୁଁ ଜାଣିନି। ମୋର କହିବାର ଉଦ୍ଦେଶ୍ୟ ଥିଲା, ମୁଁ ଦିଟା କଥା ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ନୀତି ଆଉ ରାଜନୀତି। ଆମେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା, ନୀତିକୁ ଫଲୋ କରିବା, ଏ ଜିଲ୍ଲାର ଉନ୍ନତି କରିବା।
ହେଉଛି ପ୍ରବୀଣା ଦାସ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଆମର ଯେଉଁ ଅଛି ପ୍ଲାନିଂ କମିଟିର ମଧ୍ୟ ସଦସ୍ୟ।
ଆଜି ଜିଲ୍ଲା ପରିଷଦ ବୈଠକରେ ଆପଣ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଜିଲ୍ଲାପାଳଙ୍କୁ, ଯେଉଁ କହିଥିଲେ ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ଜିଲ୍ଲାର ବିକାଶ ହେଇପାରିନି, କ'ଣ କହିବେ?
ନା, ଆକ୍ଚୁଆଲି ମୁଁ ଏଇଥିପାଇଁ ପ୍ରଶ୍ନ ଉଠେଇଥିଲି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମାନେ ବହୁତ କିଛି ବିକାଶ ହେଇଛି, ଯେଉଁଟାକି ଆମର ଜିଲ୍ଲାପାଳ ମହୋଦୟ ଗୋଟେ ବାଇଟ୍ରେ ମୁଁ ଦେଖିଥିଲି, ବିବୃତି ଦେଇଥିଲେ ଯେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସାରା ନେତା ଅଛନ୍ତି କିନ୍ତୁ ବିକାଶ ହୋଇନାହିଁ। ତ କ'ଣ ବିକାଶ ହୋଇନାହିଁ, ସେଇଟାର ମୁଁ ପ୍ରଶ୍ନ ରଖିଥିଲି।
କେନ୍ଦ୍ରାପଡ଼ା ରଞ୍ଜିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।